ପ୍ରେମିକା ଚାଲିଗଲା ପରେ ଦୟନୀୟ ଅବସ୍ଥାରେ ପ୍ରେମିକ ମରିଯିବାକୁ ଜିଦ୍ ଧରି ବସିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପାଣିରୁ ମାଛକୁ ଯେମିତି ଅଲଗା କରିଦେଲେ ଛଟପଟ ହୁଏ, ଠିକ୍ ସେମିତି ନିଜ ଭଲ ପାଉଥିବା ପ୍ରେମିକାଙ୍କୁ ଅଲଗା କରିଦେବାରୁ ଜଣେ ପ୍ରେମିକ କରୁଣ କାନ୍ଦଣା କାନ୍ଦିବା ସହିତ ମରିଯିବାକୁ ଜିଦ୍ ଧରି ବସିଛନ୍ତି। ବାରମ୍ବାର ରଡ଼ି ରଡ଼ି, କାନ୍ଦି କାନ୍ଦି, ନିଜ ପ୍ରେମିକାକୁ ମନେ ପକାଇ ପକାଇ କୋମଳମତୀ ଶିଶୁ ଭଳି କାନ୍ଦିବାରେ ଲାଗିଛନ୍ତି। ପରେ ଜୟପାଟଣା ପୋଲିସ ପହଞ୍ଚି ଏହି ଯୁବକଙ୍କୁ ବୁଝାସୁଝା କରିବା ପରେ ସେ ଶାନ୍ତ ହୋଇଥିଲେ। ପ୍ରେମ କରୁଥିବା ବ୍ୟକ୍ତି ହିଁ ଜାଣିବ ପ୍ରେମ ଏବଂ ବିଚ୍ଛେଦ ବିଷୟରେ। ଜଣେ ଜଣକୁ ହୃଦୟ ଦେଇ ଭଲ ପାଉଥିଲେ ସବୁ ପରିସ୍ଥିତି ସହ ସାମ୍ନା କରିବାକୁ ମଧ୍ୟ ପଛାଏ ନାହିଁ। ତା ପାଇଁ ତାର ପ୍ରେମ ଏବଂ ପ୍ରେମିକା ହିଁ ସବୁକିଛି। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅଞ୍ଚଳରେ ଜନୈକ ଯୁବକ ଗୋଲାମୁଣ୍ଡା ଥାନା ଅଞ୍ଚଳର ଜଣେ ଜନୈକ ଯୁବତୀଙ୍କୁ ଧରି ଫେରାର ମାରିଥିଲେ। ଯୁବତୀ ଜଣକ ଯୁବକଙ୍କ ଗାଁରେ ଗତ କିଛି ମାସ ତଳେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ଜାତି ଅଲଗା ଅଲଗା ଥିବାରୁ ଘର ଲୋକେ ରାଜି ହୋଇନଥିଲେ। ଏନେଇ ଦୁହେଁ ଗତ 16 ତାରିଖରେ ଏକ ବିବାହ ଭୋଜିରେ ଫେରାର ମାରିଥିଲେ। କିନ୍ତୁ 18 ତାରିଖରେ ଜୟପାଟଣା ଥାନାକୁ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଲା ବେଳକୁ ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କୁ ମାଡ଼ ମାରି ଯୁବତୀଙ୍କୁ ଛଡ଼େଇ ନେଇଥିଲେ। ଏଥିରେ ଯୁବକ ମର୍ମାହତ ହୋଇ ନିଜ ଜୀବନ ହାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣି ଯୁବକଙ୍କୁ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ଉକ୍ତ ଯୁବକ ନଛୋଡ଼ ବନ୍ଧା। ପ୍ରେମିକାଙ୍କୁ ନ ପାଇଲେ ମରିଯିବାକୁ ଜିଦ୍ ଧରି ବସିଛନ୍ତି। ନା କିଛି ଖାଉଛନ୍ତି, ନା କାହା ସହ କଥା ହେଉଛନ୍ତି।
ଆଜ୍ଞା, ମୁଇଁ ଗୋଟେ ବକରାସିର ଝିଅକୁ ଭୂମିସୁତା ମାଝୀକୁ ଭଲ ପାଇଥିଲି। ଆମର ଗାଁରେ ଥିଲେ, 6 ମାସ ଖଣ୍ଡେ ଥିଲେ। ତାପରେ ମୁଇଁ ବର୍ଷ ଆଗରୁ ଜାଣିଥିଲି ନା। ତାପରେ ଆମେ ହେଲା 16 ତାରିଖ ଦିନ ତାଙ୍କର ମାମା ବିହା ଥିଲା। ତାପରେ ଆମେ ଦୁଇ ଜଣ ଭାଗିଥିଲୁ, ତାଙ୍କର ବି ଇଚ୍ଛା ଥିଲା। ଭାଗି ସାରିଲା ପରେ ତାର ପଛେ ତାଙ୍କ ଘର ଜଣା, ତାଙ୍କ ଘର ଲୋକ ଫୋନ୍ କଲେ। ଫୋନ୍ କଲା ପରେ ତାକୁ ଆମ ଦୁଇ ଜଣ କହିଲେ କି ଆସ, ଯେଉଁ ପାଟନା ଆସ, ତମେ ଦୁଇ ଜଣ କହିଲେ। ତାପରେ ଆମ ଘର ପରିବାରକୁ ବି କହିଲେ, ତା ଘରେ ଦୁଇ ଜଣଙ୍କୁ ଡାକୁ, କୋର୍ଟ ମ୍ୟାରେଜ୍ କରିଦେମୁ ଭାବିଲେ। ତାପଛେ ତାଙ୍କ ଘରେ ଏକା ଡାକିଲେ ଯେ ପାଟନା ଥାନାକେ ନେଇ ପହଞ୍ଚୁ ପହଞ୍ଚୁ ବାଟେ ଧରିଦେଲେ ଦୁଇ ଜଣକୁ, ଆର୍ ଏଇ ଛଣେଇକି ନେଇଗଲେ। ତାପରେ ମୋକେ ମାରି ପକେଇଲେ ବି ଆଉ ଭୂମିକୁ ବି ମାରିଲେ। ତାରପଛେ ସେମାନେ ନେଇଗଲେ, ତାଙ୍କ ଘରେ ଭୂମିକି ମାରୁଛନ୍। ତାକେ ଭୂମି ସଙ୍ଗେ କଥା ବି ହେଇ ନାଇଁ ପାରବାର୍। ମୁଇଁ କାଣା କରବି, ମୁଇଁ କିଛି ଜାଣି ନାଇଁ ପାରବାର୍। ତାପରେ ମୁଇଁ ସୁଇସାଇଡ଼୍ କରିବା ଚାହୁଁଛି। ତାକେ ଯଦି ମୁଇଁ ନେଇ ପାଇବି, ସୁଇସାଇଡ଼୍ କରିଦେବି। ବୟସ ନାଇଁ ହେଲେ ବି କାଁ କରବି, ବୟସ ତ ନାଇଁ ହେବାର୍ ତା ମାନୁଛେଁ। ଯେ ଭୂମିକୁ ତ ବୟସ ହେଇଛେ, ମୁଇଁ ତ 2 ବର୍ଷ ବି ଜଗବି। ବାକି ମୋର୍ ଘରେ ରଖି ରଖି କରି କିଛି ନ ରଖିଲେ ବି 2 ବର୍ଷ ରଖିବି, ଆର୍ ତାର୍ ପଛେ ମୁଇଁ ବିହା ବି ହେବି।
ଏଭଳି ପରିସ୍ଥିତିରେ ପରିବାର ଲୋକେ ତାଙ୍କୁ ଦିନ ରାତି ଜଗି ବସିଛନ୍ତି। ମା ବାପା ପୁଅର ଦୁଃଖକୁ ଆଉ ସହି ନପାରି ଭଲ ପାଉଥିବା ଝିଅକୁ ଆଣିଦେବାକୁ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଝିଅର ଘର ଲୋକେ ରାଜି ନଥିବା ଜଣାପଡ଼ିଛି।
ଅସୁବିଧା ବେଲେ ମୋର୍ ପିଲା ଟୁକିଲ୍ ଝିଅ ଗୋଟେ ଚୋରି ଆଣିଥିଲା, କିମ୍ବା ପଲେଇ ଯାଇଥିଲେ। ଆସିକରି ସେମାନେ ପୁଲିସ ଡାକୁଛେ ବୋଲେ କହିଲେ। ପୁଲିସ ଡାକବାକେ ସେ କେନ୍ ଠକି ପୁଲିସ କହିଦେଲା, ପିଲାମାନେ ପଲେଇ ଗଲେ ଥାନାକେ। ଥାନା ବାଟେ ନାଇଁ ଯାଇକରି ଜୁରିଆ ଜୁରିଆ ଅବସ୍ଥା କଲେ। ଜୁରିଆ ଅବସ୍ଥା କରି କରି ସେ ପିଲାକେ ମାରପିଟ ଦେଇକରି ଟୁକିଲ୍କେ ଜୁରି ନେଲେ। ଜୁରି ନେବା ଉତ୍ତାରେ ସେ ଭିତରେ ଏବେ ମୋର୍ ପିଲା ଗୋଲଗୋଲା ହେଇକରି ବିଷ ଭଣ୍ଡାର ଖେଇଦେବି ବୋଲିକରି 2 ଦିନ ଅରନ୍ ପାଏନ୍ କିଛି ଖାଇଲା ନାଇଁ ନା। ସେ ଲାଗି ମୁଇଁ ପିଲାକେ ବୋଲଛେ ଯେ କେନ୍ତା କରବୁ? ନାଇଁ, ମୁଇଁ ଝିଅ କାନଲେ ଥିବି, ନହେଲେ ବିଷ ଖାଇକରି ମରବି। ସେଥିପାଇଁ ମୁଇଁ ଭାବୁଛେ ମନେ ଯେ ବିଷ କାଇଁ ମରବୁ, ଚାଲ ବିହା ବର୍ତ୍ତା ଫିର୍ ଟୁକିଲ୍କେ ତାର୍ ଘରକେ ଆ, କୋର୍ଟକେ ଆସୁ, ଟୁକିଲ୍ ପଚାର ଯୋ। ତାରପରେ ଦୁଇ ସାଇଡ୍ ଯଦି ହେଲା ବେଲେ 2 ବର୍ଷ ଗଲେ ଫିନି ତୋକେ ବିବାହ କରିଦେବି। କନ୍ଦେନ୍ ଟୁକିଲ୍ କି ଡମେନ୍ ଟୁକିଲ୍ ଫିନି ହୋ, ଯା ତ କଲୁ କଲୁ ବୋଲିକରି ମୁଇଁ ଭାବିକରି ଛାତିକେ ଦମ୍ କରି କରି ମୁଇଁ ବିଚାର କରି କରି ପିଲାକେ ଜୀବନକେ ରକ୍ଷା କରୁଛେ।
ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। Bureau report, Odisha Times.